ସମ୍ବଲପୁର ବୁର୍ଲାରେ ଲୋକାର୍ପିତ ହୋଇଛି ଅବଦୁଲ କଲାମ ପ୍ଲାନେଟୋରିୟମ। ଭୁବନେଶ୍ୱର ପରେ ରାଜ୍ୟର ଏହି ଦ୍ୱିତୀୟ ପ୍ଲାନେଟୋରିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିଛନ୍ତି। ଏଥିସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସମେତ 50 ଜଣ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ।
ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁର୍ଲାଠାରେ 5 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଇଡ୍କୋ ପକ୍ଷରୁ ନିର୍ମାଣ ହୋଇଥିବା ଏହି ପ୍ଲାନେଟୋରିୟମରେ 170ରୁ ଅଧିକ ଲୋକ ଏକକାଳୀନ ବସିବା ଭଳି ବ୍ୟବସ୍ଥା ରହିଛି। ଏହାକୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ ନାଁରେ ନାମିତ କରାଯାଇଛି। ଏହି ପ୍ଲାନେଟୋରିୟମ ସହ ସମ୍ବଲପୁରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ସାଇନ୍ସ ପାର୍କ, ନୂଆ ସିଟି ବସ୍ ସେବା, ମୁଦିପଡ଼ାରେ ସୁଇମିଂ ପୁଲର ଉଦ୍ଘାଟନ କରିଛନ୍ତି ନବୀନ।
I am delighted to be in Sambalpur today for a number of inaugurations, almost rupees 300 crores worth of inaugurations of development projects in Sambalpur today.
It is an improvement for the better. ଏଥିରେ ପିଲା ଛାତ୍ରଠୁ ଆରମ୍ଭ କରିକିରି ଯେଉଁମାନେ ପର୍ଯ୍ୟଟକ, ସେମାନେ ସମସ୍ତେ ଆକୃଷ୍ଟ ହେବେ। It is an additional attraction for Burla and Sambalpur.
Planetarium ଓ ପାର୍କର ଉଦ୍ଘାଟନ ପରେ ଏହାକୁ ବୁଲି ଦେଖିଥିଲେ ଶହ ଶହ ଦର୍ଶକ। ନିଜ ପାଠପଢ଼ା କ୍ଷେତ୍ରରେ ଜ୍ଞାନ ଆହରଣ ପାଇଁ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମ ପାଇଁ ଏଠି ସାଇନ୍ସ ପାର୍କ କ୍ରିଏଟ୍ କଲେ, ପ୍ଲାନେଟୋରିୟମ୍ କ୍ରିଏଟ୍ କଲେ, ତ ଆମେ ବହୁତ କିଛି ଜାଣିବାକୁ ପାଇବୁ। ଯେଉଁଟା ଆମେ ଟିଭିରେ, ଇଣ୍ଟରନେଟ୍ରେ, ଗୁଗଲରେ ଦେଖୁଥିଲୁ, ସେଇଟା ଆମେ ଏଠି ସାମ୍ନାସାମ୍ନି ଦେଖିପାରିବୁ।
ଆଜ୍ଞା, ପ୍ଲାନେଟୋରିୟମ ଆମର ଭୁବନେଶ୍ୱରରେ ଦେଖିଥିଲି ସ୍କୁଲ ପିରିୟଡ଼ରେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା, ବହୁତ ଭଲ ଜିନିଷ ଗୋଟେ ହେଲା।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।